ଆଜି ବାଲିପୋଟ ସ୍ଥିତ ଶାସ୍ତ୍ରୀ ସ୍ମୃତି ଡିଗ୍ରୀ ମହାବିଦ୍ୟାଳୟର ରେଡ୍କ୍ରସ୍ ୟୁନିଟ୍ ତରଫରୁ ବିପୁଳ ଉତ୍ସାହର ସହ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଯାଇଛି। ଏ ଉପଲକ୍ଷେ ଆୟୋଜିତ ସଚେତନତା ଶୋଭାଯାତ୍ରାକୁ ଅଧ୍ୟକ୍ଷା ରୀତା ମହାନ୍ତି ପତାକା ଲହରାଇ ସଂକେତ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ଦୁଇ ଜଣ ଦିବ୍ୟାଙ୍ଗ ମଧ୍ୟ ଭାଗ ନେଇଥିଲେ। ଶୋଭାଯାତ୍ରାରୁ ଫେରିବା ପରେ ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସଚେତନତାର ସଭା ଅନୁଷ୍ଠିତ ହୋଇଥିଲା। ସଭାଟି ପବିତ୍ର ମୋହନ ଦାସଙ୍କ ଦ୍ୱାରା ସଞ୍ଚାଳିତ ହୋଇଥିଲା। ଏହି ସଭାରେ ରୀତା ମହାନ୍ତି, ପ୍ରଜ୍ଞା ପ୍ରକାଶ ପରିଡ଼ା, ସୁଜାତା ସ୍ୱାଇଁ ପ୍ରମୁଖ ଏଡ୍ସର କାରଣ ଓ ନିରାକରଣ ସମ୍ବନ୍ଧରେ ମତ ଉପସ୍ଥାପନ କରିଥିଲେ। ଆଉ ତାପରେ ଏ ସମ୍ବନ୍ଧୀୟ ବିତର୍କ, ପ୍ରବନ୍ଧ ଲେଖା ତଥା ଚିତ୍ରାଙ୍କନ ଇତ୍ୟାଦିରେ କୃତିତ୍ୱ ପ୍ରଦର୍ଶନ କରିଥିବା ସ୍ୱେଚ୍ଛାସେବୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମର ସଂଯୋଜନା ଓ ରୂପାୟନ କରିଥିଲେ ଯୁବ ରେଡ୍କ୍ରସର କାଉନସିଲର କମଳ କୁମାର ଦାସ, ସୁଶାନ୍ତ କୁମାର ଭୂୟାଁ, ଆଶୁତୋଷ ସ୍ୱାଇଁ, ଶଶିକାନ୍ତ ପରିଡ଼ା ଓ ଗଣନାଥ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ଲଲାଟେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରାଜ ମିଡିଆ।